ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବାହାରିଲୁ କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକା। ଗୋନାସିକାରୁ ଜଳ ଲାଗି ଆସିବୁ ବ୍ରହ୍ମେଶ୍ୱର ମନ୍ଦିରକୁ, ସେଇଠାରେ ଜଳାଭିଷେକ କରିବୁ। ଆପଣମାନଙ୍କୁ ଦେଖେଇବି ମୋ ଚ୍ୟାନେଲ ମାଧ୍ୟମରେ କିପରି ଭାବେ ସେ ଗୋନାସିକା ଠାରୁ ଜଳ ଆଣି କିପରି ବ୍ରହ୍ମେଶ୍ୱର ମନ୍ଦିରରେ ଜଳାଭିଷେକ କରାଯାଏ। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଘାଟି ରାସ୍ତାରୁ ଧୀରେ ଧୀରେ ଯାଇ ପହଞ୍ଚିବୁ ଗୋନାସିକାରେ। ବର୍ତ୍ତମାନ ଆମେ ଗୋନାସିକାରୁ ବାହାରିଲୁ ଗୁପ୍ତଗଙ୍ଗା ନିକଟକୁ, ଯେଉଁଠାରେ କି ଜଳାଭିଷେକ କରିବା ପାଇଁ ବହୁତ ଭକ୍ତମାନଙ୍କର ଭିଡ଼ ହୋଇଥାଏ। ଏହି ସବୁଜ ସୁନ୍ଦର ବନାନୀ ଦେଇ ଧୀରେ ଧୀରେ ଆମେ ବର୍ତ୍ତମାନ ଯାଇ ପହଞ୍ଚିବୁ ଗୁପ୍ତଗଙ୍ଗାରେ।
ଚାହିଁଲି ଚକିଲି ଗଢ଼ିଲି ମଣ ଆମେ ଦୁହି ଜଣ, ଚାହିଁଲି ଚକିଲି ଗଢ଼ିଲି ମଣ ଆମେ ଦୁହି ଜଣ।
କେଣସରା ପାଇଛେ ସୋନା, ତୁଇ ମୋର ଧନରେ ରାଣୀ, ତୁଇ ମୋର ଧନ।
ଜୀବନ ବାହି ନେମା ଆମେ ଦୁହି ଜଣ, ଜୀବନ ବାହି ନେମା ଆମେ ଦୁହି ଜଣ।
ଧନ ମୋର ଚଟପଟ ଚଟପଟ ହେଉଛେ କେତେ କେତେ।
ବାଟି ଘାଟି ଲାଇନ ମାରୁଛୁ କି ତେରେ ପିଲା ଲସର ଫସର କାହେଲା ଯେତେ।
ଗଜରା ବାଇ କଲା ନମ ତେରେ ଧନ, ପୂର୍ବ ଜରା ବାଇ କଲା ନମତେ।
ପିଲା ବାଟି ଘାଟି ଲାଇନ ମାରୁଛୁ କି ତେରେ ପିଲା ଲସର ଫସର କାହେଲା ଯେତେ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘାଟି ରାସ୍ତାରେ। ବର୍ତ୍ତମାନ ଏଇ ଘାଟି ରାସ୍ତାରୁ ଧୀରେ ଧୀରେ ଯିବାକୁ ପଡ଼ିବ। ବହୁତ ତୀଖ ଉଠାଣି ହେଇଛି।
ପାର୍କିଂ ଆଇଲା।
ବର୍ତ୍ତମାନ ଆମେ ପହଞ୍ଚିଲୁ ଗୋନାସିକା ଗୁପ୍ତ ଗଙ୍ଗାର ପାଦଦେଶରେ। ବର୍ତ୍ତମାନ ଧୀରେ ଧୀରେ ଆମେ ଯିବା ମାଙ୍କ ମନ୍ଦିର ପାଖକୁ, ଯେଉଁଟା ଉତ୍ପତ୍ତି ହେଇଛି। ଵୋଲବମ। ବର୍ତ୍ତମାନ ଚାରିଆଡ଼େ ଦେଖିପାରୁଛନ୍ତି କାଉଡ଼ିଆ ମାନଙ୍କର ବହୁତ ଭିଡ଼। ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଭକ୍ତଙ୍କ ମନରେ ବହୁତ ଖୁସି ଓ ଆନନ୍ଦରେ ସମସ୍ତେ ଆସିଛନ୍ତି। ଗୁପ୍ତଗଙ୍ଗାରୁ ପାଣି ନେଇ ବ୍ରହ୍ମେଶ୍ୱର ମନ୍ଦିରକୁ ଯିବେ। ଏଇଠି ବାବାଙ୍କର ଗୁମ୍ଫା ରହିଛି, ଯିଏକି ଖରା ବର୍ଷା ଏଇ ଗୁମ୍ଫାରେ ହିଁ ରହିଥାନ୍ତି। ପାହାଚରେ ଆମେ ବର୍ତ୍ତମାନ ଦେଖିବା, ଧୀରେ ଧୀରେ ଯିବା, ଯେଉଁଟାକି ଗୋନାକରୁ ଗୁରୁ ନାକରୁ ପାଣି ବାହାରୁଛି।
ଏହିପରି ଭାବରେ ସ୍ନାନ କାର୍ଯ୍ୟ କରାଯାଏ। ସେଇ ଗୋନାକରୁ ପାଣି ପାଇପ୍ ମାଧ୍ୟମରେ ଆସେ ଏବଂ ଏଠାରେ ହଜାର ହଜାର କାଉଡ଼ିଆ ଭକ୍ତ ତାଙ୍କର ସ୍ନାନ କାର୍ଯ୍ୟ ସାରି ସେଇ ଉତ୍ପତ୍ତି ସ୍ଥଳରୁ ଜଳ ନେଇ ବ୍ରହ୍ମେଶ୍ୱର ମନ୍ଦିରକୁ ଯାଆନ୍ତି ଜଳାଭିଷେକ କରିବା ପାଇଁ। ଆମର ସମସ୍ତ ଜଳ କଳସ ମାଧ୍ୟମରେ ବାଲୁକା ପୂଜା ବର୍ତ୍ତମାନ ଆମର ଆରମ୍ଭ। ଫୁଲ, ଚନ୍ଦନ, ନୈବେଦ୍ୟରେ ଗଣେଶକୁ ଦିଆଯାଉଛି। ଵୋଲବମ। ଦେଖିପାରୁଛନ୍ତି, କାଉଡ଼ିଆ ଭକ୍ତମାନଙ୍କର ବହୁତ ଭିଡ଼ ହୋଇଛି ଏଠାରେ। ପ୍ରତିବର୍ଷ ଶ୍ରାବଣରେ ସମସ୍ତ କାଉଡ଼ିଆ ଆସନ୍ତି ଏଠାକୁ ଜଳାଭିଷେକ କରିବା ପାଇଁ। ବ୍ରହ୍ମେଶ୍ୱର ମନ୍ଦିରକୁ ଯିବେ ଏଠାରୁ ଜଳ ଧରି।
ବାବା, ଗଞ୍ଜେଇ ଟାଣି ଶୋଇଛି ବାବା, ପାଣି ଢାଳିବ କେଉଁଠି?
ଶିବଲିଙ୍ଗ ଯୋଉଠି।
ପାଣି ଢାଳିବ କେଉଁଠି? ଶିବଲିଙ୍ଗ ଯୋଉଠି। ପାଣି ଢାଳିବ କେଉଁଠି? ଶିବଲିଙ୍ଗ ଯୋଉଠି। ଓମ୍ ନମଃ ଶିବାୟ।
ହର।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ହର ମହାଦେବ କି ହର ହର ମହାଦେବ କି ହର ହର ମହାଦେବ କି।
ଜୟ। ଜୟ।
ତାଙ୍କୁ ପୁଷ୍ପାଞ୍ଜଳି ଦେବାର ସମୟ ହୋଇଯାଇଛି।
ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत्।
ମାତ୍ରେ କୁହାଯାଏ, ଭକ୍ତି ଆଗରେ ଶକ୍ତି। ଦେଖନ୍ତୁ, ଆମ କାଉଡ଼ିଆ ମାନଙ୍କର କେତେ ଭକ୍ତି ସହକାରେ ସେମାନେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇ ନିଜେ ବର୍ତ୍ତମାନ ସେମାନେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦାନ କରୁଛନ୍ତି। ବାଲୁକା କାର୍ଯ୍ୟ ଆମର ଶେଷ ହୋଇଯାଇଛି। ତାପରେ ସମସ୍ତେ ପ୍ରଭୁଙ୍କର ଆଳତି ପାଇବେ। କି ସୁନ୍ଦର ଦୃଶ୍ୟ, ଆଳତି ଦୃଶ୍ୟ।
ପ୍ରଭୁଙ୍କର ଦେବଦେବ ମହାଦେବଙ୍କର ସେଇ ଆଳତି ପାଇବା ପାଇଁ କେତେ କାଉଡ଼ିଆ ଆସନ୍ତି ସେଇ ଶ୍ରାବଣ ମାସରେ ପୂଜା କରିବା ପାଇଁ, ନିଜର ମାନସିକ ପୂରଣ କରିବା ପାଇଁ। ବର୍ତ୍ତମାନ ଆମେ ସେଇ ବାଲୁକା କାର୍ଯ୍ୟ ସାରି ଧୀରେ ଧୀରେ ଗୁପ୍ତ ଗଙ୍ଗାରୁ ବାହାରିଲୁ ବାବା ବ୍ରହ୍ମେଶ୍ୱର ମନ୍ଦିର ନିକଟକୁ, ଯେଉଁଠାରେ କି ଏକାଗ୍ରତା ଭାବରେ ଯାଇ ଜଳାଭିଷେକ କରିବୁ। ଭକ୍ତମାନଙ୍କ ମନରେ କେତେ ଆଶା ଓ ବିଶ୍ୱାସ ଓ ଭରସା ନେଇ ହଜାର ହଜାର ମାନସିକଧାରୀ ଧାଇଁ ଆସିଛନ୍ତି ସେଇ ବ୍ରହ୍ମେଶ୍ୱର ମନ୍ଦିରକୁ। ସତେ ଯେମିତି ଦୀର୍ଘ ଦିନର ଅପେକ୍ଷା ରଖିଲେ ସେ କେବେ ଆସିବ ଶ୍ରାବଣ ମାସ, ଆମେ ଚାଲି ଚାଲି ଯିବୁ, ସେଇ ଗୁପ୍ତଗଙ୍ଗାରୁ ପାଣି ଆଣି ବ୍ରହ୍ମେଶ୍ୱର ମନ୍ଦିରରେ ଜଳାଭିଷେକ କରିବୁ, ଆମର ସମସ୍ତ ଦୁଃଖ କଷ୍ଟକୁ ବାବାଙ୍କୁ ଜଣେଇବୁ। ଦେଖନ୍ତୁ, କାଉଡ଼ିଆମାନଙ୍କର ବହୁତ ଭିଡ଼ ହୋଇଛି ସେ ବ୍ରହ୍ମେଶ୍ୱର ମନ୍ଦିର ବା ଗୋନାସିକାରେ। ହଜାର ହଜାର ଭକ୍ତ ଛିଡ଼ା ହୋଇଛନ୍ତି ଜଳାଭିଷେକ କରିବା ପାଇଁ ପ୍ରଭୁ ବ୍ରହ୍ମେଶ୍ୱରଙ୍କ ନିକଟରେ। ସମସ୍ତଙ୍କ ମନରେ କେତେ ଆଶା ଆକାଂକ୍ଷା ନେଇ ଧାଇଁ ଆସିଛନ୍ତି ବାବାଙ୍କ ନିକଟକୁ। ଇଏ ହେଉଛି ବାବା ବ୍ରହ୍ମେଶ୍ୱର ମନ୍ଦିର। ଅତି ସୁନ୍ଦର ପରିବେଶରେ ବାବା ରହିଛନ୍ତି। ଦେବଦେବ ମହାଦେବଙ୍କର ଦର୍ଶନ କରିବା ପାଇଁ ନନ୍ଦୀ ମଧ୍ୟ ଚାହିଁ ରହିଛି ଏଠାରେ, ଯିଏକି ତାଙ୍କ ଭକ୍ତିର ନିଦର୍ଶନ। ଏଇଠାରେ କାଉଡ଼ିଆ ମାନେ ଜଳଦାନ କରୁଛନ୍ତି ନନ୍ଦୀକୁ। ଧୀରେ ଧୀରେ ବ୍ରହ୍ମେଶ୍ୱର ବାବାଙ୍କ ନିକଟକୁ ଭକ୍ତମାନେ ପହଞ୍ଚି ସାରିଲେଣି। କିଛି ସମୟ ପରେ ସେମାନେ ଗୁପ୍ତଗଙ୍ଗାରୁ ଆଣିଥିବା ଜଳକୁ ବ୍ରହ୍ମେଶ୍ୱରଙ୍କ ପାଖରେ ଜଳାଭିଷେକ କରିବେ। ତାଙ୍କର ଦୀର୍ଘ ସମୟର ଅପେକ୍ଷା।